ନୟାଗଡ଼ ବଧିପାଟଣାରୁ ନିଖୋଜ 3 ବର୍ଷର ଝିଅ ସ୍ୱାତୀର ମିଳିଲା ମୃତଦେହ। ଗାଁ ପୋଖରୀରୁ ସ୍ୱାତୀର ମୃତଦେହ ଉଦ୍ଧାର। ଶୁକ୍ରବାର ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା କୁନି ଝିଅ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଧାରଣା ଦେଇଥିବା ଦୁଇ ଏଏନ୍ଏମ୍ଙ୍କ ଆତ୍ମାହୁତି ଉଦ୍ୟମ। କିରୋସିନ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରୁଥିବା ବେଳେ ନିବୃତ୍ତ କଲେ ସହଯୋଗୀ। ଛଟେଇ ପ୍ରତିବାଦରେ 7 ଦିନ ହେଲା ଚାଲିଛି ଧାରଣା। ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଠକେଇ ମାମଲାର ଅଧିକ ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା। ପରୀ ଓ ଶିଶୁ ନିଖୋଜ ପ୍ରସଙ୍ଗରେ ସରକାରଙ୍କୁ ବିଜେପି ରାଜ୍ୟ ସଭାପତିଙ୍କ ଟାର୍ଗେଟ। ସମୀର ମହାନ୍ତି କହିଲେ, ଅଭିଯୁକ୍ତମାନେ ହୋଇନାହାନ୍ତି ତଦନ୍ତ ପରିସରଭୁକ୍ତ। ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି। କଂଗ୍ରେସର ଆଭିମୁଖ୍ୟକୁ ନେଇ ବି କଲେ ପ୍ରଶ୍ନ। ପରୀକୁ ନ୍ୟାୟ ପାଇଁ ବିଜେପି କରିବ ପଦଯାତ୍ରା। ରାଉରକେଲା ପୁଣି ଜିଏସଟି ଠକେଇ ଅଭିଯୋଗ। କୋଏଲନଗରର ପାନ ଦୋକାନୀଙ୍କ ନାଁରେ ଆସିଛି 100 କୋଟି 9 ଲକ୍ଷର GST notice. Fake company Lingaraj Traders ଠକେଇ କରିଥିବା ସୂଚନା। ମାଲକାନଗିରିରେ ଦଲାଲ ଓ ବେପାରୀଙ୍କ ଦ୍ୱାରା ମଣ୍ଡିରୁ ଧାନ ଉଠାଉଥିବା ଅଭିଯୋଗ। ଶତାଧିକ ଚାଷୀ ଏକାଠି ହୋଇ କଲେ ବିରୋଧ। ଚାଷୀଙ୍କର ଧାନ ଉଠୁନଥିବା ଅଭିଯୋଗ, ତଦନ୍ତ ଦାବି। ସେପଟେ ସମ୍ବଲପୁରରେ ଟୋକେନ୍ ଥାଇ ବି ଧାନ ଉଠୁନଥିବା ଅଭିଯୋଗ ଆଣିଲେ ଚାଷୀ। ଏବଂ ଏଥର ବସିନପାରେ ସଂସଦର ଶୀତ ଅଧିବେଶନ। କରୋନା ସଂକ୍ରମଣ ପାଇଁ ଅଧିବେଶନ ନ ହେବା ନେଇ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଚିଠି ଲେଖିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା।